ବେଳାଭୂମିରେ ଉଦ୍ଘାଟିତ ହୋଇଛି ବିଚ୍ କନେକ୍ଟ କାର୍ଯ୍ୟକ୍ରମ। ପୁରୀ ବେଳାଭୂମିକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ସକାଳ 5ଟା 30 ମିନିଟରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ, ପର୍ଯ୍ୟଟକ, ସମୁଦ୍ରକୂଳ ଉଠା ଦୋକାନୀ, ପୁରୀ ସହରବାସୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଣିକି ପ୍ରତ୍ୟେକ ମାସର ପ୍ରଥମ ଓ ଦ୍ୱିତୀୟ ରବିବାର ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୁରୀ ବେଳାଭୂମିକୁ ସ୍ୱଚ୍ଛ ରଖିବା ନେଇ ଏକ ସଚେତନତା ବାର୍ତ୍ତା ଦେବା ନିମନ୍ତେ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତେବେ କେବଳ ସଫେଇ ନୁହେଁ, ଶରୀର ଫିଟ୍ ରଖିବା ପାଇଁ ସକାଳୁ ମଧ୍ୟ ଯୋଗ, ଭଲିବଲ ସମେତ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏ ବିଚ୍ କନେକ୍ଟ ସଫେଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ବେଳାଭୂମି ସଫେଇ ନିମନ୍ତେ ଏକ ସଫଳ କାର୍ଯ୍ୟକ୍ରମ ହେବ ବୋଲି ଜିଲ୍ଲାପାଳ ଆଶା ପ୍ରକଟ କରିଛନ୍ତି। ସେପଟେ ପୁରୀ ବେଳାଭୂମି ସଫେଇ ଦିଗରେ ପ୍ରଶାସନର ଏହି ନିଆରା କାର୍ଯ୍ୟକ୍ରମକୁ ସବୁ ମହଲରେ ଖୁବ୍ ପ୍ରଶଂସା ମଧ୍ୟ କରାଯାଇଛି।